ସମ୍ପୂର୍ଣ୍ଣ ଲୋକାଚାରରେ ସମ୍ପନ୍ନ ହୋଇଛି ଦେବଦେବ ମହାଦେବ ଜଗଜନନୀ ମାତା ପାର୍ବତୀଙ୍କ ବିବାହ। ମହାଦେବକୁ ଧରି ବରଯାତ୍ରୀ ଦଳ କନ୍ୟା ଘରେ ପହଞ୍ଚିବା ପରେ ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଛି। ଆଜି ରାତିରେ ବାହାରିବ ନବବିବାହିତ ଦେବ ଦମ୍ପତିଙ୍କ ଯୁଗଳ ଦର୍ଶନ ଶୋଭାଯାତ୍ରା। 18 ଘଣ୍ଟା ଧରି ସମ୍ବଲପୁର ସହର ପରିକ୍ରମା କରିବା ପରେ ଆସନ୍ତାକାଲି ସନ୍ଧ୍ୟାରେ ମନ୍ଦିର ପ୍ରବେଶ କରିବେ ଦେବ ଦମ୍ପତି। ସମ୍ବଲପୁର ନନ୍ଦପଡ଼ାରୁ ବାହାରିଥିଲା ବାଲୁକେଶ୍ୱର ବାବାଙ୍କ ବରଯାତ୍ରୀ। ଧର୍ମଶାଳା ଗଳି ପୂର୍ଣ୍ଣେନ୍ଦୁ ତ୍ରିପାଠୀଙ୍କ ଘରେ ଶୋଭାଯାତ୍ରା ପହଞ୍ଚିବା ପରେ କନ୍ୟାପକ୍ଷ ଲୋକମାନେ ମର୍ଯ୍ୟାଦା ସହକାରେ ସମସ୍ତଙ୍କୁ ପାଛୋଟି ନେଇଥିଲେ। ପରେ ଆରମ୍ଭ ହୋଇଥିଲା ବିବାହ। ସେଭଳି ଝାରୁଆପଡ଼ାର ଲୋକନାଥ ବାବାଙ୍କର ବରଯାତ୍ରୀ ଶୋଭାଯାତ୍ରା ବାହାରିଥିଲା ଲୋକନାଥ ମନ୍ଦିରରୁ। ମହାଦେବଙ୍କୁ ସଜାଇବା ପରେ ବିମାନରେ ବସାଇ ବରପକ୍ଷ ଆଉ ପଡ଼ାବାସୀ ତାଙ୍କୁ ବୁଲାଇବେ। ବରଯାତ୍ରୀରେ ସାମିଲ ହୋଇଥିଲେ ରାଜ୍ୟ ଓ ରାଜ୍ୟ ବାହାରରୁ ଆସିଥିବା କଳାକାର। ନୃତ୍ୟ ଗୀତ ବାଜା ବାଜଣା ସହ ଆଗେଇ ଚାଲିଥିଲା ବାବାଙ୍କର ଶୋଭାଯାତ୍ରା। ବ୍ରାହ୍ମ ମୁହୂର୍ତ୍ତରେ ବିବାହ ହୋଇଥିଲା। ସାରା ରାଜ୍ୟରେ ଅଗ୍ନିବର୍ଷା। 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହୁଛି। ଗତକାଲି ରାଜଧାନୀ ଭୁବନେଶ୍ୱରରେ ତାପମାତ୍ରା 41.8 ରହିଥିଲା। ଉତ୍ତର ପଶ୍ଚିମ ବାୟୁ ପ୍ରବାହ ଯୋଗୁଁ ତାପମାତ୍ରା ବଢୁଥିବା ଜଣାପଡ଼ିଛି। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ହିଟ୍ୱେଭ୍ ଜାରି କରାଯାଇଛି। କଳାହାଣ୍ଡି, କୋରାପୁଟ, ନବରଙ୍ଗପୁରରେ କାଳବୈଶାଖୀ ନେଇ ସତର୍କ ସୂଚନା କରାଯାଇଛି। ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏଭଳି ପାଣିପାଗ ଜାରି ରହିବ ବୋଲି ବିଶେଷଜ୍ଞଙ୍କ ସୂଚନା।
ପଶ୍ଚିମ ଦିଗରୁ ବର୍ତ୍ତମାନ ବହୁତ ବେଗରେ, ଅତି ଅଧିକା ବେଗରେ ଗରମ ଏବଂ ମାନେ 30ରୁ 35 କିଲୋମିଟର ବେଗରେ ଗରମ ଏବଂ ଶୁଷ୍କ ପବନ ଓଡ଼ିଶା ଉପରେ ଦେଇ ବହୁଛି ଏବଂ ଇଏ ଆସନ୍ତା 4-5 ଦିନ ପର୍ଯ୍ୟନ୍ତ ଏହି ପ୍ରଭାବ ରହିବ, ଯାହାଦ୍ୱାରା କି ଓଡ଼ିଶାରେ ମାନେ ମୌସୁମୀ ବାୟୁ ଦୁର୍ବଳ ରହିବ। ଆସନ୍ତା 4-5 ଦିନ ବର୍ଷାର ସମ୍ଭାବନା ନାହିଁ, ଯାହାକି କାଳବୈଶାଖୀର ସମ୍ଭାବନା ରହୁଛି ଏବଂ ଗ୍ରୀଷ୍ମ ପ୍ରବାହ ମଧ୍ୟ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କଟକ ଟାଙ୍ଗି ଚୌଦ୍ୱାର ବ୍ଲକ ମହିଷାଲଣ୍ଡା ଗାଁରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା କଳ୍ପନା ସ୍ୱାଇଁ ବୋଲି ଜଣାପଡ଼ିଛି। ଗତକାଲି ବିଳମ୍ବିତ ରାତିରେ କଳ୍ପନା ଶୌଚ ହେବା ପାଇଁ ଯାଇଥିଲେ, ହାତୀ ଆକ୍ରମଣର ଶିକାର ହେଲେ। ଏହାକୁ ନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି ହୋଇଛି। ଗାଁରେ ବର୍ତ୍ତମାନ ଭୟର ବାତାବରଣ ଦେଖିବାକୁ ମିଳିଛି। କଟକ ଟାଙ୍ଗି ଚୌଦ୍ୱାର ମହିଷାଲଣ୍ଡା ଗାଁର କଥା ଆମେ କହୁଛୁ, ଯୋଉଠି ହାତୀ ଆକ୍ରମଣର ଶିକାର ହୋଇଛନ୍ତି ଜଣେ ମହିଳା। ଯେତେବେଳେ ସେ ଶୌଚ ହେବା ପାଇଁ ଯାଇଥିଲେ, ହାତୀ ତାଙ୍କୁ ଦଳି ମାରି ଦେଇଥିବା ଜଣାପଡ଼ିଛି। ମୃତ ମହିଳାଙ୍କର ନାଁ ହେଉଛି କଳ୍ପନା ସ୍ୱାଇଁ। ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଛି। ଏ ଘଟଣା ଘଟିଛି ବିଳମ୍ବିତ ରାତିରେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ସନ୍ତୋଷ ବାରିକ। ସନ୍ତୋଷ, କାଲି ବିଳମ୍ବିତ ରାତିରେ ଏଭଳି ଏକ ଘଟଣା ଘଟିଥିଲା, ଯାହାକୁ ନେଇ ଗାଁରେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ କେମିତି ଦେଖୁଛନ୍ତି ସ୍ଥିତିକୁ?
ହଁ ସୁଲଗ୍ନା, ଦେଖନ୍ତୁ, ଚୌଦ୍ୱାର ଥାନା ଅନ୍ତର୍ଗତ ମହିଷାଲଣ୍ଡା ପଞ୍ଚାୟତର ମହିଷାଲଣ୍ଡା ଗ୍ରାମର ଗତକାଲି ବିଳମ୍ବିତ ରାତ୍ରି କଳ୍ପନା ସ୍ୱାଇଁ ଆଉ ତାଙ୍କର ଜଣେ ସମ୍ପର୍କୀୟ 2 ଜଣ ଶୌଚ କରିବା ପାଇଁ ବାଡି ପଛପଟକୁ ଯାଇଥିଲେ। ବାଡି ପଟକୁ ଯାଇଥିବା ସମୟରେ ଏକ ଜଙ୍ଗଲୀ ହାତୀ ସେଠାରେ ଥିବା ଜାଣିପାରିନଥିଲେ। ସେଠାରେ ସେ ଶୌଚ ବସିଥିବା ସମୟରେ ତାଙ୍କୁ ହାତୀ ଶୁଣ୍ଢରେ ଉଠେଇ ନେଇ କଚାଡ଼ି ଦେଇ ତାଙ୍କ ଛାତିରେ ମଡା ପକେଇଦେବା ତାଙ୍କର ଗୁରୁତର ଅବସ୍ଥାରେ ତାଙ୍କୁ କଟକ ମେଡିକାଲ ନିଆଯାଇଥିଲା, କିନ୍ତୁ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ଯୋଉ ତାଙ୍କ ସାଥିରେ ଯୋଉ ଝିଅ ଯାଇଥିଲା ରଶ୍ମିତା, ତାଙ୍କ କହିବା ମୁତାବକ ଯେ ହାତୀ ସେଠାରେ ଥିଲା, ସେ ତାଙ୍କ ଯୋଉ କଳ୍ପନା ସ୍ୱାଇଁଙ୍କୁ ଟେକି ନେଇ କଚାଡ଼ି ଦେଇଛି, ଯାହା ଆମେ ତାଙ୍କ ପ୍ରତ୍ୟକ୍ଷଦର୍ଶୀରୁ ଜାଣିବାକୁ ପାଇଲୁ। ସେ ଜୀବନ ଭୟରେ ସେଠାରୁ ଦୌଡ଼ି ଆସି ଗାଁରେ କହିବା ପରେ ଲୋକମାନେ ନିଆଁ ହୁଳା ଏବଂ ଠେକା ନେଇକି ହାତୀ ଉଠାଇଥିଲେ ଏବଂ କଳ୍ପନାକୁ ଉଦ୍ଧାର କରି ସେଠାକୁ ଗୁରୁତର ଅବସ୍ଥାରେ କଟକ ମେଡିକାଲ ନେଉଥିବା ସମୟ ତାଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସେଇ ମୃତ୍ୟୁକୁ ନେଇକି ଗ୍ରାମରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଘଟଣାସ୍ଥଳରେ ବନ ବିଭାଗର କୌଣସି କର୍ମଚାରୀ ପହଞ୍ଚୁନଥିବା ଯୋଗୁଁ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ମୃତକ ପରିବାରକୁ କ୍ଷତିପୂରଣ ଦାବି ନେଇ ବର୍ତ୍ତମାନ ଗ୍ରାମବାସୀ ମାନେ 55 ନମ୍ବର ଜାତୀୟ ରାଜପଥ ଚୌଦ୍ୱାର କଳିଙ୍ଗ ଛକ ନିକଟରେ ରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ବର୍ତ୍ତମାନ ଦିନକୁ ଦିନ ଏହି ଚୌଦ୍ୱାର ଅଞ୍ଚଳରେ ହାତୀ ଆକ୍ରମଣର ଶିକାର ହେଇ ବହୁତ ଲୋକ ମୃତ୍ୟୁବରଣ କରୁଛନ୍ତି। କିନ୍ତୁ ବନ ବିଭାଗ ଏଇ ହାତୀ ଆକ୍ରମଣର ଶିକାର ହେଉଥିବା ଲୋକମାନଙ୍କ ଦୂର କରିବା ପାଇଁ ଠୋସ୍ ପଦକ୍ଷେପ ନେଉନଥିବା ଯାହା ଅଭିଯୋଗ ହୋଇଛି। କାରଣ ବାରମ୍ବାର ଏଇ ଘର
ସନ୍ତୋଷ, ବନ ବିଭାଗ କର୍ମଚାରୀଙ୍କର ବା ବନ ବିଭାଗ ତରଫରୁ ବର୍ତ୍ତମାନ କୌଣସି ପ୍ରତିକ୍ରିୟା ଆପଣଙ୍କ ହସ୍ତଗତ ହୋଇଛି କି? କାରଣ ବାରମ୍ବାର ଯେଭଳି ହାତୀର ଆତଙ୍କ କଥା ସାମ୍ନାକୁ ଆସୁଛି, ଗାଁ ଲୋକମାନେ ମଧ୍ୟ ଦାବି କରିଥିଲେ ଏହାର କୌଣସି ସ୍ଥାୟୀ ସମାଧାନ କରିବା ପାଇଁ, କିନ୍ତୁ ଦିନକୁ ଦିନ ସ୍ଥିତି ଅଧିକ ଜଟିଳ ହେଉଛି।
ହଁ ଶ୍ରୁତିଲଗ୍ନା, ବର୍ତ୍ତମାନ ସୁଦ୍ଧା ଆମେ ବନ ବିଭାଗ କର୍ମଚାରୀ ଯେହେତୁ ଘଟଣାସ୍ଥଳରେ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି, ସେଥିପାଇଁ ତାଙ୍କ ସହିତ ବନ ବିଭାଗର କୌଣସି କର୍ମଚାରୀ ସହିତ ଯୋଗାଯୋଗ ହେଇପାରିନି। କିନ୍ତୁ ଦେଖିବାକୁ ଗଲେ ଏଇ ଅଞ୍ଚଳରେ ଘରେ ପଶି ବର୍ତ୍ତମାନ ହାତୀ ଘର ଭାଙ୍ଗିବା ସହିତ ବହୁ ଧନ ସମ୍ପତ୍ତି ନଷ୍ଟ କରୁଥିବା ଯାହା ଆମେ ପୂର୍ବ ଦିନ ମାନଙ୍କରେ ଦେଖିବାକୁ ପାଇଛେ। କିନ୍ତୁ ଏଇ ହାତୀ ମାନଙ୍କର ଉପଦ୍ରବରୁ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ବନ ବିଭାଗର ବର୍ତ୍ତମାନ ଯୋଉ କାର୍ଯ୍ୟକ୍ରମ କରୁଛି, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛି ଗ୍ରାମବାସୀଙ୍କ ମନରେ। କାରଣ ବାରମ୍ବାର ଏଇ ଅଞ୍ଚଳରେ ଆସିକି ହାତୀ ଏଇଭଳି ଭାବରେ ଆକ୍ରମଣ କରି ଲୋକଙ୍କର ଧନ ସମ୍ପତ୍ତି ଏବଂ ଜୀବନ ମଧ୍ୟ ହାରିବାକୁ ଯାହା ଆମେ ଦେଖିବାକୁ।
ବହୁତ ବହୁତ ଧନ୍ୟବାଦ ସନ୍ତୋଷ ସବିଶେଷ ସୂଚନା ପାଇଁ। ସନ୍ତୋଷ ବାରିକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ଗାଁ ଲୋକମାନେ ରାସ୍ତା ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି, କ୍ଷତିପୂରଣ ଦାବି କରିଛନ୍ତି ଏବଂ ବାରମ୍ବାର ହାତୀ ଆତଙ୍କର କଥା ସାମ୍ନାକୁ ଆସୁଛି। ମହିଷାଲଣ୍ଡା ଗାଁରେ ହାତୀ ଦଳି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି, ଯେଉଁଥିପାଇଁ ସେମାନେ ଉତ୍ତେଜିତ ହୋଇଛନ୍ତି ଏବଂ ଏ ପରିସ୍ଥିତିକୁ ଶାନ୍ତ କରିବା ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଉଦ୍ୟମ ଚାଲିଛି ବୋଲି ଯାହା ଜଣାପଡ଼ିଛି। ଫେରିବା ଜିଲ୍ଲା ରିପୋର୍ଟକୁ। କୋଣାର୍କରେ ଡେଙ୍ଗୁ ରୋଗୀ ଚିହ୍ନଟ। ଗୋପ ସିମିଳି ପଇଠି ବରାଇ ଗାଁର ସୁକାନ୍ତ ବିଶ୍ୱାଳଙ୍କର ରକ୍ତ ନମୁନା ପରୀକ୍ଷାରେ ଡେଙ୍ଗୁ ସଂକ୍ରମଣ ଥିବା ଜଣାପଡ଼ିଛି। ସୁକାନ୍ତଙ୍କୁ ପ୍ରଥମେ କୋଣାର୍କ ଆଉ ତାପରେ ଗୋପରେ ଚିକିତ୍ସା କରାଯାଇଥିଲେ ବି ସେଠାରେ ଡାକ୍ତର ତାଙ୍କୁ ଡେଙ୍ଗୁ ହୋଇନାହିଁ ବୋଲି କହିଥିଲେ। ପରବର୍ତ୍ତୀ ସମୟରେ ଜ୍ୱର ଭଲ ନ ହେବାରୁ ଭୁବନେଶ୍ୱରରେ ସେ ରକ୍ତ ନମୁନା ପରୀକ୍ଷା କଲେ, ଡେଙ୍ଗୁ ଥିବା ଜଣାପଡ଼ିଲା। ଭୁବନେଶ୍ୱରରେ ଚିକିତ୍ସିତ ହେବା ପରେ ସେ ଘରକୁ ଫେରୁଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ଉପଖଣ୍ଡ ସାରଙ୍ଗଗଡ଼ ଥାନା ଅଞ୍ଚଳରେ +3 ଛାତ୍ରୀଙ୍କୁ ଦୁଷ୍କର୍ମର ଅଭିଯୋଗ ହିସାବରେ ପୀଡ଼ିତା ଜଣକ ରଜ ପାଳନ କରିବା ପାଇଁ ବନ୍ଧୁ ଘରକୁ ଯାଇଥିଲେ। ଅଭିଯୁକ୍ତ ଅଚ୍ୟୁତ ସାହୁ ତାଙ୍କୁ ମିଥ୍ୟା ପ୍ରଲୋଭନ ଦେଖାଇ ଏକ ଛାତ୍ରୀ ନିବାସ ପରିସରରେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ଅଚେତ ଅବସ୍ଥାରେ ଛାଡ଼ି ଅଚ୍ୟୁତ ପଳାଇ ଯାଇଥିଲେ। ଘରକୁ ଫେରିବାରେ ବିଳମ୍ବ ହେବାରୁ ପୀଡ଼ିତାଙ୍କୁ ପରିବାର ଲୋକ ଖୋଜାଖୋଜି କରିଥିଲେ ଆଉ ତାଙ୍କୁ ଅଚେତ ଅବସ୍ଥାରେ ପାଇଥିଲେ। ଥାନାରେ ଏତଲା ଦେବା ପରେ ଅଭିଯୁକ୍ତ ଅଚ୍ୟୁତଙ୍କୁ ଗିରଫ କରିଛି ପୋଲିସ। ଭଦ୍ରକ ତିହିଡି ଥାନା ସାହାପୁର ପଞ୍ଚାୟତ ଗୋକୁଳପୁରରେ ଜମିଜମା ବିବାଦକୁ କେନ୍ଦ୍ର କରି ମରଣାନ୍ତକ ଆକ୍ରମଣ ଆଉ ହତ୍ୟା ଅଭିଯୋଗ। ଜମିବାଡ଼ି ବିବାଦକୁ ନେଇ ଗାଁର ପଦ୍ମଲୋଚନ ତରେଇ ଆଉ ବାସୁଦେବ ତରେଇଙ୍କ ଭିତରେ ଶତ୍ରୁତା ଲାଗି ରହିଥିଲା। ରବିବାର ପଦ୍ମଲୋଚନ ଆଉ ତାଙ୍କର ପୁଅ ଉମାକାନ୍ତ ଗାଁ ମୁଣ୍ଡକୁ କୌଣସି କାମରେ ଯାଇଥିଲେ। ବାସୁଦେବ ତରେଇ ତାଙ୍କ ପୁଅ ଆଉ ସ୍ତ୍ରୀ ଭୁଜାଲିରେ ଅତର୍କିତ ଆକ୍ରମଣ କରିଥିଲେ। ଘଟଣାସ୍ଥଳରେ ପଦ୍ମଲୋଚନର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ପୁଅ ଉମାକାନ୍ତ ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ତେବେ ଆକ୍ରମଣକାରୀ ବାସୁଦେବ ଆଉ ତାଙ୍କର ପୁଅ ନିରଞ୍ଜନ ଫେରାର ହୋଇଥିବା ଜଣାପଡ଼ିଛି। ଗାଁରେ ଉତ୍ତେଜନା ଲାଗି ରହିଥିବା ବେଳେ ତିହିଡି ପୋଲିସ ମାମଲାର ତଦନ୍ତ ଜାରି ରଖିଛି।
ଆସୁଥିଲେ ବଜାର ଆସିଲେ, ପୋଖରୀ ବାଡ଼ି ଦେଇକି ଆସିଥିଲେ ଯେ ବାପ ପୁଅ ମା ଥିଲେ, ଯୋଉ ଭୁଜାଲି ଭଳିଆ ଧରିକି ଘୁଷି ଦେଲେ ଆଉ ତାଙ୍କୁ ବାଡ଼େଇ ଦେଲେ। ତାପରେ ମୋ ଶ୍ୱଶୁର ସେଠି ପଡ଼ିଗଲେ ଇଏ ହେଇକି, ତାପରେ ଇଏ ମୁଣ୍ଡ ପଡ଼ିଗଲା, ଆମ୍ବୁଲାନ୍ସ ରଖିକି ମେଡ଼ିକାଲ ନେଇକି ଆସିଲାକୁ ବାଟରେ ଆସିଥିଲେ ସେମାନେ ବାଡ଼େଇକି ଜାଗା ବାଡ଼ି ବିଷୟରେ ଲାଗି ଏ ତାଙ୍କ ଭାଇ।
ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ରାମସିଂହା ଗାଁରେ ଜଣେ ଉନ୍ମତ୍ତ ଯୁବକଙ୍କର ଆକ୍ରମଣରେ 3 ଜଣ ଗ୍ରାମବାସୀ ଗୁରୁତର। ଗୁରୁତରମାନେ ହେଉଛନ୍ତି ବନିତା ତ୍ରିପାଠୀ, ନିତ୍ୟାନନ୍ଦ ତ୍ରିପାଠୀ, ନୀଳାଦ୍ରି ତ୍ରିପାଠୀ। ତେବେ ପୂର୍ବ ଶତ୍ରୁତା ଓ ପାରିବାରିକ କଳହକୁ ନେଇ ପରିବାର ସକାଳେ ସୁଜିତ ତ୍ରିପାଠୀ ଟାଙ୍ଗିଆରେ ଅତର୍କିତ ଆକ୍ରମଣ କରିଥିଲେ। ଗୁରୁତର 3 ଜଣ ଲୋଇସିଂହା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲେ। ସେମାନଙ୍କ ଭିତରୁ ବନିତା ଓ ନୀଳାଦ୍ରିଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ସରକାରୀ ଡାକ୍ତରଖାନାକୁ କରାଯାଇଛି ସ୍ଥାନାନ୍ତର। ଲୋଇସିଂହା ପୋଲିସ ଆକ୍ରମଣକାରୀ ସୁଜିତ ତ୍ରିପାଠୀକୁ ଅଟକ ରଖିଥିବା ଜଣାପଡ଼ିଛି। ଥଇଥାନ ଟଙ୍କା ପ୍ରଦାନ ଦାବିରେ ଆମରଣ ଅନଶନ ଚଳାଇଛନ୍ତି ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର 10 ବିସ୍ଥାପିତ ପରିବାର। ଆମରଣ ଅନଶନର ସପ୍ତମ ଦିନରେ ପହଞ୍ଚିଥିଲେ ବି ଗୁହାରି ଶୁଣୁନାହିଁ ପ୍ରଶାସନ। ଗତ 11 ତାରିଖରୁ ନୂଆପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନରେ ବସିଛନ୍ତି 10 ବିସ୍ଥାପିତ ପରିବାର। କୋମନା ବ୍ଲକ ଡୁମେର ବାହାଲର ଏ ପରିବାରଗୁଡ଼ିକର ଅଭିଯୋଗ ଯେ ବିସ୍ଥାପିତ ହେବା ପରେ ସେମାନଙ୍କର ଥଇଥାନ ଲାଗି ଟଙ୍କା ମଞ୍ଜୁର ହୋଇଛି। ଲୋୟର ଇନ୍ଦ୍ର ବିଭାଗ ଭୁଅର୍ଜନ ଅଧିକାରୀ ଆଉ ଜୋନ୍ ଅଫିସର ପରିବାର ପିଛା ଲାଞ୍ଚ ମାଗୁଛନ୍ତି। ଲାଞ୍ଚ ନ ଦେବାରୁ ସେମାନଙ୍କ ଟଙ୍କା ମଞ୍ଜୁର କରାଯାଉନାହିଁ। ଥଇଥାନ ବାବଦ ଟଙ୍କା ମିଳିବା ଯାଏଁ ଏ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ମୋର୍ ଦାଦି ଅଜା ଘରେ ଜମିନ୍ ବାଡ଼ି ଦେଇଥିଲେ, ସେତିକି କ୍ଷତିପୂରଣ ପଇସା ପତ୍ର ମିଳିଲା। ତାପରେ ଯେତେ ଆସିছে ଆମର ମୁଡ଼ ପିଛା 6,80,000 ଟଙ୍କା ଆସିଛେ। ମୋର୍ ମା'ଟା ଆସିଛେ, ମୋର୍ ଭାଇଟା ଆସିଛେ, ଫେର୍ ମୋର୍ ମଉସୀମାନଙ୍କର ଆସିଛେ, ମୋର୍ ଆର୍ ଗୋଟେ ଭଉଣୀମାନଙ୍କର ଆସିଛେ। ସେ ଜୋନ୍ ଅଫିସର ହିମାଞ୍ଚଳ ମାଝୀ ଖାଲି 50-50 ହଜାର ଦିଅ ବୋଲୁଛେ ଜଣ ପିଛା 6 ଜଣକୁ, ନହେଲେ ଚେକ୍ ଦେମି ନାଇଁ ବୋଲି ହଇରାଣ କରୁଛେ ଆମକେ। ଆରୁ ଜଣ ପିଛା 50,000 ଦିଅ, ତାପରେ ମୁଁ ଚେକ୍ ଦେମି ବୋଲିକରି ସେ ହଇରାଣ କରୁଛେ।
ମକେ ସେ ଜମିନ ଟଙ୍କା ମିଲଲା ଆଜ୍ଞା, ଆର୍ ଏବେ ମିଲବା ବୋଲିକରି କହିଲେ, ଆର୍ ସେ ପଇସା ମିଲବାର୍ ନି, କିଛି ନି। ଆସିକରି ତହସିଲ ଅଫିସ୍ ନେ 8 ଦିନ ବସଲୁ ନା, ଫେର୍ କାଲି ପରଦିନ ଏଠି ବସିଛୁଁ। ଆମକେ ବହୁତ ତକଲିଫ ମିଲୁଛେ। ଆମକେ ସେ ପଇସା ମିଲଲେ ଏକା ଆମେ ଲୋକ ନୁସ୍ତମ।
ଜଣେ ପୂର୍ବତନ ଜନପ୍ରତିନିଧି ଗାଁ ଦାଣ୍ଡରେ ଜଣେ ସାଧାରଣ ଲୋକଙ୍କୁ ବସ୍ ଉଟ୍ କରାଯାଉଥିବା ଚିତ୍ର ସାମ୍ନାକୁ ଆସିଛି। ଭୁଲ ହେଉଛି ବ୍ୟକ୍ତି ଜଣକ ଆଦେଶ ପାଳନ କଲେ ନାହିଁ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ହାତୀବେଡ଼ା ଗାଁରେ ଦେଖିବାକୁ ମିଳିଛି କଙ୍ଗାରୁ କୋର୍ଟ। ଜଣେ ପୂର୍ବତନ ଜନପ୍ରତିନିଧିଙ୍କ ଦ୍ୱାରା ହୋଇଛି କଙ୍ଗାରୁ କୋର୍ଟ। ପୂର୍ବତନ ସରପଞ୍ଚ ରାମ ମାଝୀ ଗାଁର ଯଦୁ ଭତ୍ରାଙ୍କୁ ଗାଁ ଦାଣ୍ଡରେ ବସୁଟ କରାଇବା ଦୃଶ୍ୟ ଭାଇରାଲ ହୋଇଛି। ଗତ କିଛିଦିନ ତଳେ ରାମ ମାଝୀଙ୍କ ମାଙ୍କ ମୃତ୍ୟୁ ହୋଇଥିଲା। ଗ୍ରାମବାସୀଙ୍କୁ ଦଶାହ କାର୍ଯ୍ୟକୁ ଡାକିବା ଲାଗି ରାମ ମାଝୀ ଏ ଦାୟିତ୍ୱ ଯଦୁଙ୍କୁ ଦେଇଥିଲେ, କିନ୍ତୁ ଯଦୁ ଗ୍ରାମବାସୀଙ୍କୁ ଡାକି ନଥିଲେ। ପରେ ପ୍ରତିଶୋଧ ପରାୟଣ ହୋଇ ଯଦୁଙ୍କୁ ବସୁଟ କରିଥିଲେ ରାମ ମାଝୀ। ଏପଟେ ସେଭଳି କୌଣସି ଉଦ୍ଦେଶ୍ୟ ନଥାଇ ଭୁଲ କରିବାରୁ ପୂର୍ବତନ ସରପଞ୍ଚ ରାମ ମାଝୀ କହିଛନ୍ତି।
ଆସିକରି ଯିବାକେ ବେଶୀ ଗାଳି ଦେଲା। ଗାଳି ଦେଇକରି ମକେ କାନକେ ଧରିକି ପାଞ୍ଚ ଚାର ଉଠା ବସା କରିଲା ନା କର। ମୋକୁ ଏମିତି ମନ ଦୁଃଖ କରିଛି। ମୁଇଁ କାକେ ସାଙ୍ଗଲି ନାହିଁ, କାକେ ସାଙ୍ଗବାର ନିଏ ଓକେ କରି ମନେ ମନେ ରଖଲି ଅଛି।
ଉଠା ବସା ବୋଇଲେ ଗୋଟେ ଲୋକ ଭଲ ମାର୍ଗରେ ଆଜିଠୁ ସେମାନେ ଭଲ କାମ କରନ୍ତୁ ବୋଲିକିରି କହିଲି। ଉଠା ବସା କରବାରଟା ଆଗରୁ ଥିଲା। ଆମର ପିଲା ଛୁଆ ବେଳେ ପାଠ ସାଠ ପଢ଼ିଲା ବେଳେ ବି କାମ ବି ଧରବ ବୋଲିଥିଲେ ଲୋକମାନେ। ସେଇ ହିସାବରେ ଆମର ପିଲା ବେଳର କଥା ଥିଲା। ହେଲେ ତାକୁ ପାଞ୍ଚ ଥର ଉଠା ବସା କରିଲି ଆଉ ତାକୁ ମଧ୍ୟ ବଡ଼ା ପିଟା କରି ନେଇକି ଆହୁରି ଅଶ୍ଳୀଳ ଭାଷାରେ ବି ମୁଁ ଗାଳି ଗୁଲଜ କିଛି କରିନି।
25 ଫୁଟ ଗଭୀର କୂଅକୁ ଡେଇଁ ସାନ ଭଉଣୀର ଜୀବନ ବଞ୍ଚାଇଲା ବଡ଼ ଭଉଣୀ। ଏଭଳି ଏକ ଘଟଣା ସୁବର୍ଣ୍ଣପୁର ଜିଲ୍ଲା ତରଭା ଥାନା କେନ୍ଦୁମୁଣ୍ଡା ଗାଁରେ ଘଟିଛି। ବଗିଚାରେ ଖେଳୁଥିବା ବେଳେ ସେ ଗାଁର ଲକ୍ଷ୍ମୀଚରଣ ବାଗଙ୍କର 3 ବର୍ଷର ଝିଅ ମିଲି ହଠାତ୍ କୂଅରେ ପଡ଼ିଯାଇଥିଲା। ସାନ ଭଉଣୀକୁ କୂଅରେ ପଡ଼ିଥିବା ଦେଖି ବଡ଼ ଭଉଣୀ ଝିଲି ସାଙ୍ଗରେ ଖେଳୁଥିବା ଝିଅକୁ ଲୋକଙ୍କୁ ଡାକିବା ପାଇଁ କହି ନିଜେ ଡେଇଁ ପଡ଼ିଥିଲା କୂଅକୁ। ପରିବାର ଲୋକ ଖବର ପାଇ ଦୁଇ ଝିଅଙ୍କୁ ଉଦ୍ଧାର କଲେ। ଝିଲିର ସାହସିକତାକୁ ସ୍ଥାନୀୟ ଗ୍ରାମବାସୀ ଖୁବ୍ ପ୍ରଶଂସା କରିଛନ୍ତି।
ଖେଲୁଥିନୁ କାଲି ବୋଇଲେ ମୋର୍ ବନି ଉତରିମି ବୋଲୁଥିଲା, ପଡ଼ିଗଲା। ବେଲେ ଏଥର ମୁଇଁ ଫିକି ହେଇଦେନି ଆର୍ ଇ ଆମର୍ ସାଙ୍ଗକେ ଇ ଯା କହିଦେବୁ ଏନି କହି ସବେ ଆଇଲେ, ଏଥର ଆମକୁ ଘିଚିଲେ।
ହାନୁ ଏନ୍ତା ଆର୍ ଗୁଟେ ନନି ଫିକି ହେଇଦେଲା। ଫିକି ହେଇକିରି ସେନେ ଭିତରେ ଧରିକିରି ଥାଏ 25 ଫୁଟିଆ କଣ ଗୁଟେରେ। 3 ବର୍ଷିଆ ନନି ପଡ଼ିଥିଲା, 9 ବର୍ଷିଆ ନନି ଉଞ୍ଚେଇକିରି ରଖିଥିଲା। ତାର ପଛେ ଫେନ୍ ଲୋକ୍ ସବେ ଆସିଲେ ଗାଁରୁ ଆସିକିରି ସବ୍ ହେଟା ଘିଚିନୁ, ଉଦ୍ଧାର କନୁ।
ତାହାକେ ବଞ୍ଚାବାର୍ ଲାଗି ସେ ବଡ଼ ଝିଅଟା 9 ବର୍ଷିଆ ଝିଅ ଯେନ୍ ପଡ଼ିଗଲା, ତାର୍ ପଛେ ପଛେ ଫିକି ହେଇକି ତାହାକେ କୁଆଁରେ ପଡ଼ିଗଲା ଏନ୍ତା ତାହାକେ ବେଟିକିରି ପାଇ କରିଥିଲା, ଉପରେ ଟେକିକିରି ତାର ରଖିଥାଏ ଆଜ୍ଞା। ତାପରେ ଆର ଛୁଆଟେ ଯେନ୍ ତାର୍ ସାଙ୍ଗଟେ ସେ ଥିଲା, ସେ ଗାଁକେ ଡାକିଗଲା। ତାପରେ ଇଏ ସବେ ଆସିକିରି ଆମେ ତାହାକେ ଉଦ୍ଧାର କଲୁ।
କାଲି ଆମର ବଡ଼ମେହେର ଗ୍ରାମ ପଞ୍ଚାୟତର କେନ୍ଦୁମୁଡ଼ା ଗ୍ରାମରେ ଗୋଟେ 3 ବର୍ଷିଆ ଝିଅ କୂଅରେ ପଡ଼ିଗଲା। ତାର ବଡ଼ ଭଉଣୀ ତାହାକୁ ଡେଗିକିରି କୂଅରୁ ଉଦ୍ଧାର କରିଛି। ଆଉ ସେଥିର୍ଲାଗି ଆମେ ରାଜ୍ୟ ସରକାର, କେନ୍ଦ୍ର ସରକାରକେ ରିକ୍ୱେଷ୍ଟ କରୁଛୁ ତାହାକେ।
କଳାହାଣ୍ଡି ଇନ୍ଦ୍ରାବତୀ ଜଳ ବିଦ୍ୟୁତ ପ୍ରକଳ୍ପର 4 ନମ୍ବର ଟନେଲରୁ ପାଣି ଝରୁଛି। ପ୍ରକଳ୍ପର ଭଲ୍ଭ ହାଉସରୁ ବିଦ୍ୟୁତ ଉତ୍ପାଦନ ପାଇଁ ପାୱାର ହାଉସକୁ ସଂଯୋଗ କରୁଥିବା ପାଇପକୁ ପାଣି ଝରୁଥିବା ଜଣାପଡ଼ିଛି। 4ଟି ପାଇପ୍ ଭିତରୁ ଗୋଟାଏ ପାଇପ୍ର 2ଟି ସ୍ଥାନରୁ ପାଣି ଝରୁଛି। ତେବେ ଗତ 2 ଦିନ ଧରି 2 ନମ୍ବର ପାଇପ୍ରେ 2ଟି ସ୍ଥାନରେ ପାଣି ଝରୁଥିଲେ ହେଁ ଏପର୍ଯ୍ୟନ୍ତ ତାକୁ ବନ୍ଦ କରିବା ପାଇଁ କୌଣସି ବ୍ୟବସ୍ଥା ହୋଇନି। 2009 ମସିହାରେ ଠିକ୍ ଏହି ସ୍ଥାନରେ ବହୁ ଦିନ ଧରି ପାଣି ଝରିବା ପରେ ଗଣମାଧ୍ୟମରେ ଖବର ପ୍ରସାରିତ ହୋଇଥିଲା, ତାପରେ ତାକୁ ବନ୍ଦ କରାହୋଇଥିଲା। ବେଆଇନ ମୋରମ ଚାଲାଣ ବିରୋଧରେ ଅତିଷ୍ଠ ଗଞ୍ଜାମ ଜିଲ୍ଲା ବ୍ଲକ ପାଲୁର ବାସିନ୍ଦାମାନେ। ତେବେ ବାରମ୍ବାର ଅଭିଯୋଗ କରିଥିଲେ ହେଁ ଜିଲ୍ଲା ପ୍ରଶାସନ ମୋରମ ଚୋରା ଚାଲାଣ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ ଆସିଛି। ଗାଁ ମଝିରେ ଥିବା ଏକ ପଡ଼ିଆରୁ ଲଗାତାର ଭାବରେ ମୋରମ ଚୋରା ଚାଲାଣ କରାଯାଉଥିବାରୁ ବର୍ଷା ଦିନରେ ଏଠାରେ ପାଣି ଜମା ହୋଇ ରହୁଛି। ଗ୍ରାମବାସୀ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ସେପଟେ ବେଆଇନ ମୋରମ ଚାଲାଣ ନେଇ କୌଣସି ସୂଚନା ନାହିଁ ବୋଲି ଅଭିଯୋଗ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର। ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।